ସମସ୍ତଙ୍କୁ ତ ସୁବାଣ୍ଟାରେ କଟୁରୀ ଚଲେଇଲା ପ୍ରହାର। ଯିଏ କହିଲା ରୋକ ରୋକ ବୋଲି, କିଛି ଶୁଣିଲାନି। କହିଲା ତୁ କହିବାକୁ କିଏ ସେ? ଯାହା ଟିକେ ଘଷି ହେଲା ବି ସେକୁ ବି ହାଣିଲା।
ଗୋଟେ କଟା କଟୁରୀରେ ତ କିଛି ଲୋକକୁ ଆସଲ୍ଟ କଲା।
ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ବସ୍ରେ ଚଢ଼ିଲା ଆଉ ଯାହାକୁ ପାରିଲା ତାକୁ ହାଣିଲା। ଆଜ୍ଞା ହଁ, ଏମିତି ଏକ ଘଟଣା ଘଟିଛି କଣାସ ବ୍ଲକ ଗଡ଼ିଶାଗୋଦା ଥାନା ଆଉ କୋଟକକଣା ଛକରେ। ଗୋଟିଏ ଦୁର୍ବୃତ୍ତ ଠେଙ୍ଗା ଆଉ କଟୁରୀ ଧରି ବସ୍ରେ ଚଢ଼ିଗଲା ଆଉ ସାମାନ୍ୟ ଦେହରେ ଦେହ ବାଜିବାରୁ ଆରମ୍ଭ କରିଦେଇଥିଲା ଉନ୍ମୁକ୍ତ କାଣ୍ଡ। ଜଣେ ନୁହଁ, ଦୁଇ ଜଣ ନୁହଁ, 6, 7, 8 ଜଣ, ଯାହାକୁ ପାରିଛି ସେ ହାଣିଛି। ସମସ୍ତେ ଏବେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଦର୍ଶକ ବନ୍ଧୁ, ପୋଲିସ କହୁଛି ପୂର୍ବ ଶତ୍ରୁତାକୁ ନେଇ ଏଭଳି କାଣ୍ଡ ଘଟାଇଛି ଅଭିଯୁକ୍ତ ତପନ ଭୋଇ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି, ତପନ ଭୋଇ ଏଭଳି ଘଟଣା ଘଟେଇଛି। ସେ ଚଢ଼ି ଯାଇଥିଲା ବସ୍ ଭିତରେ ଆଉ ଯେତେବେଳେ ହାଣୁଥିଲା ଆଉ ଯିଏ ଯିଏ ଅଭିଯୋଗ କରୁଥିଲେ ସମସ୍ତଙ୍କୁ କହୁଥିଲା ତୁ କିଏ, ତୁ କିଏ ମୋତେ କହିବାକୁ। ତାପରେ ପୁଣି ଥରେ କଟୁରୀରେ ଚୋଟ ପକାଉଥିଲା। ହାତରେ ଥିଲା ଠେଙ୍ଗା ଆଉ ହାତରେ ଥିଲା କଟୁରୀ, ଯାହାକୁ ପାରିଛି ତାକୁ ହାଣିଛି ତପନ। ଆଉ ତାପରେ ଯେତେବେଳେ ଖସି ପଳାଇ ଯିବାକୁ ଚେଷ୍ଟା କରୁଥିଲା, ଧାନ ବିଲ ଭିତରେ ଖସି ଯିବାକୁ ଚେଷ୍ଟା କରୁଥିଲା, ସେତେବେଳେ ଉତ୍ତ୍ୟକ୍ତ ଲୋକମାନେ ତାକୁ କାବୁ କରିଥିଲେ, ପୋଲିସର ଜିମା ଦେଇଥିଲେ। ପୋଲିସ ତା ନାଁରେ ଏବେ ହତ୍ୟା ମାମଲା ରୁଜୁ କରିଛି। ଆଜ୍ଞା ହଁ, ଏବେ ପ୍ରଶ୍ନ ଉଠୁଛି ଯେତେବେଳେ ବସ୍ରେ ଯାତ୍ରୀମାନେ ଯାଉଛନ୍ତି ସେମାନେ କେତେ ସୁରକ୍ଷିତ? ଜଣେ ଅଜଣା ବ୍ୟକ୍ତି ଆସୁଛି, କଟୁରୀ ନେଇ ଆସୁଛି, ଠେଙ୍ଗା ନେଇ ଆସୁଛି ଆଉ ବସ୍ ଭିତରେ ଘଟାଉଛି ଏଭଳି ଅଭାବନୀୟ କାଣ୍ଡ, ଯେଉଁଥିରେ ଆହତ ହେଉଛନ୍ତି ସାଧାରଣ ଜନସାଧାରଣ। ଜନସାଧାରଣଙ୍କ ମନରେ ଏବେ ପ୍ରଶ୍ନ, ଆମେ କେତେ ସୁରକ୍ଷିତ? ଲକ୍ଷ୍ମୀ ବସ୍କୁ ମୁଖ୍ୟମନ୍ତ୍ରୀ ବସ୍ ସେବା କରିଦିଆଗଲା, ମୁଖ୍ୟମନ୍ତ୍ରୀଙ୍କ ନାଁ ଯୋଡ଼ାଗଲା, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନାଁ ଯୋଡ଼ାଯାଉଛି ସେତେବେଳେ ହୁଏତ ଲୋକମାନେ ସୁରକ୍ଷିତ ମନେ କରିବେ, କିନ୍ତୁ ନା ଦର୍ଶକ ବନ୍ଧୁ, ତପନ ଏସବୁ କଥାକୁ ଚ୍ୟାଲେଞ୍ଜ କରିଥିଲା। ତପନ ଠେଙ୍ଗା ଆଉ କଟୁରୀରେ ସେମାନଙ୍କୁ ଆକ୍ରମଣ କରିଥିଲା ଆଉ ଆହତ କରାଇଥିଲା ଯେଉଁମାନେ ବସ୍ରେ ଯାତ୍ରୀ ଥିଲେ। ଯିଏ ପ୍ରତିବାଦ କରିଥିଲା ସେମାନଙ୍କୁ ଆହତ କରିଥିଲା ଆଉ ସମସ୍ତେ ଏବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଓହ୍ଲିବା ଟାଇମ୍ରେ ତା ଦେହରେ ମୋର ଧକ୍କା ହେଲା। ଧକ୍କା କ'ଣ, ହାତ ଟିକେ ବାଜିଗଲା। ସେ ମୋତେ କହିଲା କାହିଁକି ବାଜିଲା କହିକି ମୋତେ ସଡନ କଟୁରୀରେ ଦି ଚୋଟ ମାରିଲା।
ଆଟାକ୍ କଲା ପରେ ଲୋକ ଗହଳି ହେଇଗଲେ, ହୋ ହାଲ୍ଲା ହେଇଗଲେ, ହାଣିଦେଲା ହାଣିଦେଲା କହିକି ଲୋକ ସବୁ ତଳକୁ ଆସିଥିଲେ।
ହାଣିବା ଭିତରେ ସବୁ ଲୋକ ଗେଦରିଂ ହେଇକି ପଡ଼ିଯିବା ଭିତରେ ଯିଏ ଯୁଆଡ଼େ ଛିଟିକି ଯାଇନ୍ତି, ଗ୍ଲାସ୍ ଫ୍ଲାସ୍ ମାରିକି କାଚ ବି ଭାଙ୍ଗି ଏମିତି ତଦନ୍ତ କରିବା ଭିତରେ 7, 8 ଜଣଙ୍କୁ ହାଣି ପକେଇଛି ଆଉ।
ସିଏ ଭିତରେ ତ ତାର କାହା ଉପରେ ରାଗ ଥିଲା, ତାର ଇଣ୍ଟେନସନ୍ କ'ଣ ଥିଲା ଟିକେ ସେଇଟା ଇଏ ରହୁଛି। ତାର କ୍ୟାରେକ୍ଟରଟା ସିଏଟା ତ ସେ କୋଉ ଟାଇପ୍ର ନିଶା ଫିସା ଖାଏ ବୋଧେ, ଯାହା ତାର ବଡିରୁ ଜଣା ପଡୁଥିଲା। ତ ସେ ତାର ନିଶାଗ୍ରସ୍ତ ଅବସ୍ଥାରେ ଥିଲା। ତ ସିଏ ପୁରୀ ଡିଏଚ୍ଏଚ୍ରେ ସିଏ ଆଡ଼ମିସନ୍ ଅଛି।
ଏସବୁ ଘଟଣା ବସ୍ରେ ଲାଗିଥିବା ସିସିଟିଭିରେ କଏଦ ହେଇଥିଲା। ଏବେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଆରମ୍ଭ କରିଛି ତଦନ୍ତ। ତାପରେ ଜଣାପଡ଼ିବ କାହିଁକି ଆଉ କେମିତି କିପରି ଏଭଳି ଅଭାବନୀୟ କାଣ୍ଡ ଘଟାଇଲା ତପନ। ଦର୍ଶକ ବନ୍ଧୁ, ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନା, ପୁରୀରୁ ଜଗନ୍ନାଥ ବସ୍ତିଆ ଓ କଣାସରୁ ବିଭୁରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।